ଫ୍ରେଣ୍ଡସ୍, ଏ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ ଗୋଟେ ସରଳ ଗୋଟେ ଭୂତ ସାଧନା। ଦେଖନ୍ତୁ, ଯଦି ଭୂତ ସାଧନା, ଯଦି ଭୂତମାନଙ୍କୁ ଯଦି ମୋହିନୀ କରିପାରିଲେ, ଆପଣଙ୍କ ହାତ ମୁଠା ଧରିପାରିଲେ ଭୂତମାନଙ୍କୁ, ତାହେଲେ ଆପଣଙ୍କର ସବୁ କାମ ଆପଣଙ୍କ ଆପେ ଆପେ ହେଇଯିବ। ଦେଖନ୍ତୁ କ'ଣ କ'ଣ କାମ ହେଇଛି ଦେଖନ୍ତୁ, ପଛେ ଆପଣ କହିବି ଭୂତ ସାଧନାର ବିଧିବିଧାନ। ଦେଖନ୍ତୁ, ଭୂତ କେମିତି ଆପଣ ମୋହିନୀ କରି ବଶୀକରଣ କରିବେ ସେ ବିଧିଟି କହିବେ। ଆଉ କହିଦେଉଛି ଆପଣଙ୍କୁ, ଭୂତ ସାଧନା କଲେ କ'ଣ କ'ଣ ଆପଣଙ୍କୁ ଫାଇଦା ମିଳିଥାଏ। ଦେଖନ୍ତୁ, ଯଦି ଯେଉଁ ବ୍ୟକ୍ତି ଭୂତ ସାଧନା କରିଥାଏ, ସେ ବ୍ୟକ୍ତିର ଭବିଷ୍ୟତଟା ଆପଣ ଦେଖିବା। ଦେଖନ୍ତୁ, ଲୋକର ବର୍ତ୍ତମାନ ଭବିଷ୍ୟତ ଯାହାକି ଗୋଟେ ଫ୍ୟୁଚର ଦେଖିପାରିଲା, ଫ୍ୟୁଚର ଦେଖିପାରି ଆପଣଙ୍କୁ ଭୂତ ସାହାଯ୍ୟରେ। କୌଣସି ଲୋକକୁ ତାନ୍ତ୍ରିକ ପ୍ରୟୋଗ ବିଦ୍ୟାରେ ଝାରଣ କରିବା ଅଛି, ତାହେଲେ ଭୂତମାନେ ଆପଣଙ୍କୁ ବହୁତ ହେଲ୍ପ କରିଥାନ୍ତି। ହେଲା, ତା ଯେଉଁ ଝାରଣ ବିଦ୍ୟାରେ ହେଲ୍ପ କରିଥାନ୍ତି। କୌଣସି ନଗ ବି ବୋଲନ୍ତି ଯେମିତି ସର୍ପ ବିଷ ଝାରଣ କରିବାରେ ଭୂତମାନେ ବହୁତ ହେଲ୍ପ କରିଥାନ୍ତି। ଦେଖନ୍ତୁ, କାହାକୁ ଆପଣ ପାଗଳ ନାଶଣ କରିପାରିବେ ଭୂତମାନଙ୍କ ସାହାଯ୍ୟରେ, ଯାହାକି ଆପଣ ଯାହାକୁ ଭୂତମାନଙ୍କୁ ପଠାଇବେ, ତାହାକୁ ଆପଣ ସେ ଆପଣ ଭୂତମାନେ ଗ୍ରାସ କରିଥାନ୍ତି, ସେଇଟା କରିଥାଏ। ଆଉ ଧନର ଅଭାବ ରହେ ନାହିଁ ଭୂତମାନ, ଜାଣିଲେ, ଧନର ଅଭାବ ଆପଣଙ୍କ ନିକଟରେ ରହେ ନାହିଁ ଯେ କାହିଁକିନା ଭୂତମାନେ ଆପଣଙ୍କ ଧନ ଜନ ସମ୍ପତ୍ତିରେ ଆପଣଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଦେଖନ୍ତୁ, ହେଲେ ଆପଣଙ୍କୁ କୌଣସି ସାଧନା କରିବାକୁ ହେବ, ଯଦି ଭୂତମାନଙ୍କୁ ଯଦି ପ୍ରସନ୍ନ କରିବାକୁ ହେଲେ ଆପଣଙ୍କୁ ସାଧନା କରିବାକୁ ହେଲା। ଦେଖନ୍ତୁ, ସାଧନା କରିବାର ବିଧିଟି ଆପଣଙ୍କୁ ଆରମ୍ଭ କରୁଛି। ଦେଖନ୍ତୁ, କହିଦେଉଛି, ଯେଉଁ ଲୋକ ପ୍ରଥମ ଚ୍ୟାନେଲ୍ ଭିଜିଟ୍ କରିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଛୋଟିଆ ଭିଡ଼ିଓରେ ଆପଣଙ୍କୁ ମୁଁ ଫୁଲ୍ ବିଧି କହିଦେବି ଭୂତ ସାଧନା କେମିତି କରାଯାଏ, ଆଉ ଆପଣଙ୍କ ଭୂତମାନଙ୍କ ଅରିଜିନାଲ ମନ୍ତ୍ରଟି ଆପଣଙ୍କୁ କହିଦେବି। ଦେଖନ୍ତୁ, କୌଣସି ଅମାବାସ୍ୟା ତିଥି ହେଲା, କୌଣସି ଅମାବାସ୍ୟା ହେଲା, ଅମାବାସ୍ୟା ଦିନ ଜାଣିଛନ୍ତି, ଯାହାକି ଆପଣଙ୍କୁ ଅମାବାସ୍ୟା ତିଥିରେ ଆପଣ କ'ଣ ରାତି ଦୁଇ ପହର ହେଲା, ରାତି ଯାହାକି ଦୁଇ ପହର। ଦେଖନ୍ତୁ, ପ୍ରଥମ ପହର 10 ବଜା ତକ, 10 ବଜାରୁ 12 ବଜା ତକ ଦୁଇ ପହର ହେଲା। ରାତି 12 ବଜାରେ କ'ଣ କରିବେ? ଆପଣଙ୍କୁ 12ଟା ସମୟରେ ଆପଣ ଆସିବେ ହେଲା। ଦେଖନ୍ତୁ, କୌଣସି ମଶାଣିକୁ ଯିବେ ହେଲା, ମଶାଣିକୁ ଯାଇକି ସେ ମଶାଣି ଜାଗାରେ ଆପଣଙ୍କୁ ବାହାଡ଼ା ଗଛ, ଦେଖନ୍ତୁ, ମୋ ପାଖରେ ବାହାଡ଼ା ଗଛ ମୋ ପାଖରେ ନାହିଁ, ସେଥିପାଇଁ ଆପଣ ଦେଖାଇ ପାରିଲେ ସେଥି କ୍ଷମା ଚାହୁଁଛି। ଆପଣ ଯଦି ଗ୍ରାମ ଅଞ୍ଚଳ ରହୁଛନ୍ତି ବୋଲେ ତାହେଲେ ବାହାଡ଼ା ଗଛ ନିହାତି ଚିହ୍ନିଥିବେ। ଦେଖନ୍ତୁ, ବାହାଡ଼ା ଗଛ ନିହାତି ଚିହ୍ନିଥିବେ। ଯଦି ସହର ରହୁଛନ୍ତି ତାହେଲେ ବି ସେଇଟା ବି ଆପଣ ବାହାଡ଼ା ଗଛ ନିହାତି ଚିହ୍ନିଥିବେ। କାହାକୁ ଯଦି ଚିହ୍ନି କାହାକୁ ପଚାରି ଦିଅନ୍ତୁ, ହେଲା, ଆପଣ ନିହାତି ବାହାଡ଼ା ଗଛ ଚିହ୍ନେଇ ଦେବେ। ତାପରେ ଦେଖନ୍ତୁ, ଏଇ ବିଧିଟି କହୁଛି, ଝିଅମାନେ ବି କରିପାରିବ, ପୁଅମାନେ ବି କରିପାରିବ, ସ୍ତ୍ରୀ ପୁରୁଷ କରିପାରିବ, ହେଲା, ଏଇଟା କିଛି ବାରଣ ନାହିଁ। ତାପରେ ନିର୍ଜନ ସ୍ଥାନରେ ବାହାଡ଼ା ଗଛର ମୂଳରେ ବସି ନିଶ୍ଚଳ ଦେଲା। ଦେଖନ୍ତୁ, ବାହାଡ଼ା ଗଛରେ ଆପଣଙ୍କ ସଫାସୁତୁରା କରିବେ, ସେଠାରେ ଗୋବର ଲିପା ପୂଜା କରିବେ ହେଲା। ମଶାଣି ଜାଗାରେ, ମଶାଣି ଠାରେ ହିଁ ସେ ବାହାଡ଼ା ଗଛ ଥିବା ଦରକାର ହେଲା। ତାପରେ ଯେ ଆପଣ ସାଧନା ସଫଳ ମିଳିଥାଏ। ତାପରେ କ'ଣ କରିବେ ଆପଣ? କିଛି ଜିନିଷ ଆପଣ ଲେବାନ ଧୂପ ହେଲା, ଆପଣଙ୍କ ଲେବାନ ଧୂପ ଆଣିବେ ହେଲା, ଲେବାନ ଧୂପ ଆଣିବେ ଆଉ ମଦ ହେଲା, ମଦ ଆଉ ମାଂସ। ଦେଖନ୍ତୁ, ମଦ ବୋଲେ ବିୟର ମଦ ଆଣିବେ ନାହିଁ, ଆପଣଙ୍କ ଦେଶୀ ମଦ ଆଣିବେ ଆଉ ଦେଶୀ କୁକୁଡ଼ା ହିଁ ଆଣିବେ। ଦେଖନ୍ତୁ, ଦେଶୀ କୁକୁଡ଼ା କ'ଣ କରିବେ? ତାକୁ ଖାଦ୍ୟ ଯେମିତି ଆମେ ମାଂସ ଖାଉ ସେମିତି ଖାଦ୍ୟ ବନେଇବେ ହେଲା। ତାକୁ ସେ କୁକୁଡ଼ାକୁ ଖାଦ୍ୟ ବନେଇବେ, ସେ ମଦକୁ ଆଣିବେ ଆଉ ଆପଣ ଲେବାନ ଧୂପ ଆଣିକି ଆସିଲେ କ'ଣ କରିବେ? ସେଇଠାରେ ସେ ଯେଉଁଠାରେ ଆପଣ ରହିଥିବେ ସେ ଜାଗାରେ ଆପଣ ତାକୁ ସ୍ଥାପନା କରି ବସିବେ ହେଲା। ସେ ଜାଗାରେ ଆପଣଙ୍କ ମାଂସ ମଦରେ ସେ ବାହାଡ଼ା ଗଛରେ ପୂଜା କରିବେ। ଆଉ ଆପଣ ସେ ଗୋଟିଏ ଆସନରେ ଦେଖନ୍ତୁ, ଦକ୍ଷିଣ ଦିଗକୁ ମୁଖ କରିବାକୁ ପଡ଼ିଥାଏ। ଦକ୍ଷିଣ ଦିଗକୁ ମୁଖ କରି ଆପଣ ଉଚ୍ଚଲ ମନ୍ତ୍ରରେ ଦେଖନ୍ତୁ, ଦକ୍ଷିଣ ଦିଗକୁ ମୁଖ କରି ଆପଣ ରୁଦ୍ରାକ୍ଷର ମାଲା ସାହାଯ୍ୟ ୟୁଜ୍ କରିବେ, କାହିଁକିନା ମନ୍ତ୍ରଟି ଗଣିବାକୁ ପଡ଼ିବ ନା, ସେଥିପାଇଁ ରୁଦ୍ରାକ୍ଷର ସାହାଯ୍ୟ ଅଥବା ତୁଳସୀ ଗଛ। ଦେଖନ୍ତୁ, ସେ ମାଲା ସିଦ୍ଧି ଅଛି। ଆଉ ଗୋଟେ କଥା ଆପଣ କହିଦେଉଛି, ନିହାତି ଆପଣଙ୍କୁ ଦେହ କିଲ ନିହାତି କରିବା ଆବଶ୍ୟକତା ହେଲା। ଦେଖନ୍ତୁ, ଦେହ କିଲ ନିହାତି ଆବଶ୍ୟକତା କରିବା ଫ୍ରେଣ୍ଡସ୍, ଦେହ କିଲ ନିହାତି କରିବେ। ଦେଖନ୍ତୁ, ତାପରେ କ'ଣ କରିବେ? ଏହି ମନ୍ତ୍ରଟିକୁ ଦେଖନ୍ତୁ, ଆପଣଙ୍କୁ ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେ ଶୋ ହେଉଛି। ଏହି ମନ୍ତ୍ରଟିକୁ ଗୋଟିଏ ରାତ୍ରିରେ ଆପଣଙ୍କୁ 8000 ଜପ କରିବାକୁ ପଡ଼ିବ। ଦେଖନ୍ତୁ, 8000 ଗୋଟିଏ ଦିନ ଜପ କରି। ଦେଖନ୍ତୁ, ଏମିତି କରି ଆପଣଙ୍କୁ ମାତ୍ର 7 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ ହେଲା। ଦେଖନ୍ତୁ, ଗୋଟିଏ ରାତ୍ରିରେ 8000, ଗୋଟିଏ ରାତିରେ 8000, 7 ଦିନ ପର୍ଯ୍ୟନ୍ତ ଆପଣ ଜପ। ଦେଖନ୍ତୁ, ଯେଦିନ 7 ଦିନ ପୁରିଗଲା, ସେଦିନ ଭୂତମାନେ ଆପଣଙ୍କର ଭୟଙ୍କର ରୂପ ଧରିକି ଆସନ୍ତି। ଦେଖନ୍ତୁ, ଭୟଙ୍କର ରୂପ ବୋଲେ ଆପଣଙ୍କୁ ଯେମିତି ଆମେ ନର୍ମାଲ ଯେମିତି ଯାତ୍ରା ଲୋକ ଯେମିତି ଗୋଟେ ସେନା ପରେ ଆସିଥାଏ ନା, ସେମିତି ଭୂତମାନେ ଆସିଥାନ୍ତି। ଦେଖନ୍ତୁ, ଭୟଙ୍କର ରୂପରେ ସେବେଳେ ଆପଣ ଭୟଭୀତ ହେବେ ନାହିଁ କି ଡରିବେ ନାହିଁ। ଯଦି ଆପଣ ଡରିଦେଲେ ତାହେଲେ ଆପଣଙ୍କୁ ଭୂତମାନେ ଗ୍ରାସ କରି ଆପଣଙ୍କୁ ହିଁ ମାରିଦେବେ। ଦେଖନ୍ତୁ, ସେଥିପାଇଁ ଆପଣ ଡରିବେ ନାହିଁ। ଭୂତମାନେ ଆସିଲେ କ'ଣ କରି ତାପରେ ଆପଣଙ୍କୁ ଖାଦ୍ୟ ମାଗନ୍ତି ହେଲା। ଭୂତମାନେ ଯେତେବେଳେ ଆପଣଙ୍କ ପାଖକୁ ପ୍ରକଟ ହୁଅନ୍ତୁ, ସେତେବେଳେ ଖାଦ୍ୟ ମାଗିଲେ ଆପଣ ସେ ମଦ ମାଂସ ଯାହା ପୂର୍ବ ରଖିଥିବେ ଖାଇବାଟା, ସେଇଟା ଆପଣଙ୍କ ଭୂତମାନଙ୍କୁ ଅର୍ପଣ କରିଦେବେ। ଭୂତମାନେ ଯଦି ଖାଇକରି ସନ୍ତୁଷ୍ଟ ହେଲେ ତା ଦେଖନ୍ତୁ, ତାପରେ ଆପଣଙ୍କୁ ତ ବରଦାନ ପ୍ରାପ୍ତ। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ, ଆପଣଙ୍କ ଖୁସି ହିସାବରେ ଆପଣ ଭୂତମାନଙ୍କୁ ବରଦାନ ପ୍ରାପ୍ତ କରିପାରିବେ। ଆଉ ତାପରେ କ'ଣ କରେ, ସେ ଭୂତମାନେ ଆପଣଙ୍କ ଠାରେ ହଠାତ୍ ରହିଯାଆନ୍ତି ହେଲା। ଆପଣଙ୍କୁ ମରିବା ପର୍ଯ୍ୟନ୍ତ ଆପଣଙ୍କ ଭୂତମାନେ ଆପଣଙ୍କୁ ପଛେ ପଛେ ହିଁ ଲାଗିଥାନ୍ତି। ଦେଖନ୍ତୁ, ସେ ଭୂତମାନେ କାହାକୁ ଅନିଷ୍ଟ କରନ୍ତି ନାହିଁ। ଯଦି ଆପଣଙ୍କ ଆଦେଶ ହେବ ତାହେଲେ ଯେ ଭୂତମାନେ କାହାକୁ ଅନିଷ୍ଟ କରନ୍ତି ଆଉ ଆପଣଙ୍କ ଘର ପ୍ରତି କି ଆପଣଙ୍କ ଫ୍ୟାମିଲି ପ୍ରତି କି ଆପଣଙ୍କ ଶରୀର ପ୍ରତି ଆପଣ କିଛି ଇଫେକ୍ଟ ପକାନ୍ତି ନାହିଁ କି କୌଣସି ଦୃଷ୍ଟି ଆପଣଙ୍କୁ ଡାଲନ୍ତି। ଦେଖନ୍ତୁ, ଯଦି ଆପଣ ଭାବି ନିଅନ୍ତୁ ଆପଣଙ୍କୁ ଗୋଟେ ରାଜା ହେବେ, ତାହେଲେ ଆପଣଙ୍କୁ ଯାହାକି ପ୍ରଜା ହେବେ ଭୂତମାନେ। ସେଥିପାଇଁ ଆପଣ କହୁଛି ନିହାତି କରନ୍ତୁ। ଆର୍ ଯେଉଁ ଛୋଟ ଦିଲ ବାଲେ, ଯେଉଁ ଲୋକ ଡରିଯାଆନ୍ତି, ସେ ଲୋକ ଦୟାକରି ଆପଣଙ୍କୁ ଏ ସାଧନା କରନ୍ତୁ ନାହିଁ। ଦେଖନ୍ତୁ, ଏଇଟା ଭବିଷ୍ୟତ ବି ଫ୍ୟୁଚର ବି ଦେଖିପାରନ୍ତି, ଆର୍ କୌଣସି ବିଦ୍ୟାରେ ବି ଆପଣ କରନ୍ତି, ଆର୍ କୌଣସି କୁହୁକ ବିଦ୍ୟା ବି ଆପଣ ଭୂତମାନଙ୍କ ସାହାଯ୍ୟରେ ଦେଖିପାରନ୍ତି ହେଲା। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ମୋ କଥାଟି ବୁଝିପାରୁଥିବେ। ଯଦି କଥା ବୁଝି ନ ପାରିଲେ ତାହେଲେ ମୁଁ ଏ ଯେଉଁ ବିଧିଟି ଆପଣ କହିଲେ, ସେ ବିଧିଟି ମୁଁ ଇନଷ୍ଟାଗ୍ରାମରେ ସେୟାର କରି ଯାଇକି ସେଠାରେ ବି ମୋ ଠାରେ ପଢ଼ିପାରିବେ, ସେଠାରେ ମୁଁ ସେୟାର କରିଦେଇଛି। ଆଉ ମନ୍ତ୍ରଟି ଦେଖନ୍ତୁ, ସର୍ଟ କରି ରଖିଥାନ୍ତୁ, ଆପଣଙ୍କ କାମରେ ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ ଲୋକ ଭୂତ ସାଧନା କରିବାକୁ ଚାହୁଁଛନ୍ତି ସେ ଲୋକ କରନ୍ତୁ, ଆଉ କିଛି ଡାଉଟ୍ ଥିଲେ କମେଣ୍ଟରେ ପଚାରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି, ଆପଣ ଯେଉଁ ଲୋକ ଡରିବା ଚାହୁଁଛନ୍ତି ସେ ଲୋକ ଦୟାକରି କରନ୍ତୁ ନାହିଁ, କାହିଁକି ନା ଦେଖନ୍ତୁ, ଭୂତମାନେ ତାଙ୍କର ମୁହଁ କାନ କୌଣସି ସୁନ୍ଦର ଚେହେରା ନୁହଁ। ଆପଣ ସେଥିପାଇଁ ଆପଣଙ୍କୁ ଯେଉଁ ସାଧନା କଲା ଯେତେ ଭୂତମାନେ ଆପଣଙ୍କ ପାଖକୁ ଆସିବେ, ସେତେବେଳେ ଆପଣ ଡରିବେ ନାହିଁ, ଆପଣଙ୍କ ସାହସରେ ଠିଆ ଉଠିଥିବେ ହେଲା। ତାକୁ କରି ତାକୁ ଆପଣ ଖାଇବାକୁ ଦେଇକରି ଆପଣ ସନ୍ତୁଷ୍ଟ କରି ଆପଣ ଖୁସି ହିସାବରେ ଆପଣ ବର ପ୍ରାପ୍ତ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ମୁଁ ଭିଡ଼ିଓଟି ଲମ୍ବା ହେଇଗଲା ଫ୍ରେଣ୍ଡସ୍, ତେବେ କ୍ଷମା ଚାହୁଁଛି। ଆଶା କରୁଛି ନେକ୍ସଟ ଦେଖା ରହିଲି। ଜୟ।